କୋଭିଡ କଟକଣା ହଟିବା ପରେ ଯାଜପୁରର ରାଛିପୁର ଗାଁରେ ଏବର୍ଷ ଧୁମଧାମରେ ପାଳିତ ହୋଇଛି ଗ୍ରହରାଜ ଶନିଦେବଙ୍କର ପବିତ୍ର ଜନ୍ମ ଉତ୍ସବ। ଗ୍ରହରାଜଙ୍କର ଦର୍ଶନ ଓ ପୂଜା ଅର୍ଚ୍ଚନା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏଥିପାଇଁ ଗତକାଲି ବିଳମ୍ବ ରାତିଠୁ ବିଭିନ୍ନ ଆଡୁ ଛୁଟିଛି ଲୋକଙ୍କ ସୁଅ। ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ଶନିଶ୍ଚରଙ୍କଠାରେ ଜଳଲାଗି କରି ଗ୍ରହରାଜଙ୍କୁ ସନ୍ତୁଷ୍ଟ କରୁଛନ୍ତି। ସେପଟେ ମେଳାକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପ୍ରତିବର୍ଷ ଅକ୍ଷୟ ତୃତୀୟା ପର ଶନିବାର ପାଳିତ ହୁଏ ଗ୍ରହରାଜ ଶନିଦେବଙ୍କ ପବିତ୍ର ଜନ୍ମ ଉତ୍ସବ। କୋଭିଡ ଯୋଗୁଁ 2 ବର୍ଷ ହେବ ମହୋତ୍ସବ ବନ୍ଦ ରହିଥିଲା। ବ୍ୟାସନଗର ସହର ନିକଟସ୍ଥ ରାଛିପୁର ଗାଁର ଶନିଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ଏହି ଅବସରରେ ମନ୍ଦିର ପରିସରରେ ଭଜନ କୀର୍ତ୍ତନ ସାଙ୍ଗକୁ ଚାଲିଛି ବିଶ୍ୱ ଶାନ୍ତି ମହାଯଜ୍ଞ। ପୂଜା ଏବଂ ଯଜ୍ଞ କାର୍ଯ୍ୟରେ ନିୟୋଜିତ ଅଛନ୍ତି ପୂଜକ ପୁରୋହିତ। ଏହି ଦିନ ଭକ୍ତିର ସହିତ ଶନିଶ୍ଚରଙ୍କୁ ପୂଜା କଲେ ସକଳ ଗ୍ରହ ପୀଡ଼ା ଖଣ୍ଡନ ହେବା ସହ ପରିବାରର ସକଳ ଦୁଃଖ ଦୁର୍ଦ୍ଦଶା ଦୂର ହୁଏ ବୋଲି ବିଶ୍ୱାସ ରହିଆସିଛି। ସେଥିଲାଗି ରାଛିପୁରର ଏହି ପ୍ରସିଦ୍ଧ ଶନିଶ୍ଚର ପୀଠରେ ଠାକୁରଙ୍କ ପଛପଟେ ଥିବା ଆମ୍ବ ଗଛରେ ଜଳାଭିଷେକ କରିଛନ୍ତି ସହସ୍ରାଧିକ ଶ୍ରଦ୍ଧାଳୁ। ଦିଅଁ ଦର୍ଶନ କରିବା ସାଙ୍ଗକୁ ଠାକୁରଙ୍କ ନିକଟରେ ଭୋଗ ଲଗାଇଥାନ୍ତି ଶ୍ରଦ୍ଧାଳୁ। ଏ ବର୍ଷ ପାଗ ଅନୁକୂଳ ଯୋଗୁଁ ଠାକୁରଙ୍କ ନିକଟରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଶ୍ରଦ୍ଧାଳୁମାନେ ହାତରେ ପସରା ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବାର ଦୃଶ୍ୟ ଥିଲା ନିଆରା।
ଆମେ ପ୍ରତ୍ୟେକ ଶନିବାର ଦିନ ଆସିକି ଦର୍ଶନ କରିକି ଯାଉ, କିନ୍ତୁ ଆଜି ଦିନରେ ଅନ୍ୟତମ। ଆଜି ଜଳାଭିଷେକ ଆଉ ମନସ୍କାମନା ପୂର୍ଣ୍ଣ ପାଇଁ, ପରିବାର ମଙ୍ଗଳ ପାଇଁ ଆମେ ଆସିକି ଦର୍ଶନ କରୁଛୁ। 2 ବର୍ଷ ହେଲା କରୋନା ଲାଗି ବନ୍ଦ ଥିଲା, ବହୁତ ଦୁଃଖ ଲାଗୁଥିଲା, ଆସିପାରୁନଥିଲୁ। କିନ୍ତୁ ଆଜି ଦର୍ଶନ କଲା ପରେ ନିଜକୁ ବହୁତ ଖୁସି ଲାଗୁଛି, ମାନେ ଆତ୍ମାକୁ ଶାନ୍ତି ଲାଗୁଛି। ଭୋର 5ଟାରୁ ଆସିକି ଲାଇନ୍ ଦେଇଛୁ। ଲାଇନ୍ ଦେଲା ପରେ ଧୀରେ ଧୀରେ ପାଣି ଦେଇକି ଆସିକି ଠାକୁରଙ୍କ ଦର୍ଶନ କରି ଏଠି।
ଆଉ 2 ବର୍ଷ ପରେ କରୋନା ଚାଲିଥିଲା, ଯେହେତୁ ଆମେ ଠାକୁରଙ୍କ ଦର୍ଶନ କରିପାରୁନଥିଲୁ, ଓଷା କରୁଥିଲୁ କିନ୍ତୁ ଦର୍ଶନ କରିପାରୁନଥିଲୁ। ଆଜି ଆମେ 2 ବର୍ଷ ପରେ ପାଣି ଢାଳିଲୁ ଶନିଙ୍କ ପାଖରେ। ପ୍ରତିବର୍ଷ ବି ମୁଁ ଢାଳେ ଆଉ ବହୁତ ଖୁସି ଲାଗୁଛି ଆଜି ଆସିକି। ସମସ୍ତେ ଆସୁ, ପାଣି ଢାଳିବୁ ପରିବାରର ମଙ୍ଗଳ ପାଇଁ, ଆଉ ବହୁତ ଭଲ ଲାଗୁଛି। ଆଉ ବହୁତ ବି ଲୋକ ଆସୁଛନ୍ତି, ମନସ୍କାମନା ପୂରଣ କରିବା ପାଇଁ ଆମେ ଆସୁ।
ରାଛିପୁରର ଶନି ମହୋତ୍ସବକୁ 75 ବର୍ଷ ଚାଲିଲା। ଏଠାକାର ଶନି ଦେବତା ବେଶ୍ ପ୍ରତ୍ୟକ୍ଷ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ସେଥିଲାଗି ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମଧ୍ୟ ବହୁ ଶ୍ରଦ୍ଧାଳୁ ଏଠାକୁ ଆସୁଥିବାର ଲକ୍ଷ୍ୟ କରାଯାଇଛି। ଶ୍ରଦ୍ଧାଳୁମାନେ ଯେପରି ଶାନ୍ତି ଶୃଙ୍ଖଳାରେ ଠାକୁର ଦର୍ଶନ କରିବେ, ସେଥିଲାଗି ମେଳା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମେଳା ପରିସରରେ ଲମ୍ବା ବାରିକେଡ ଠାରୁ ଆରମ୍ଭ କରି ବିଜୁଳି ପଙ୍ଖା ଓ ପାଣି ସିଞ୍ଚନର ବ୍ୟବସ୍ଥା କରାଯାଇଛି। ମହିଳା ଓ ପୁରୁଷମାନେ ଅଲଗା ଅଲଗା ଧାଡ଼ିରେ ରହି ଗ୍ରହରାଜଙ୍କ ଦର୍ଶନ କରୁଛନ୍ତି। ଦର୍ଶନ ପରେ ମେଳା ବୁଲି ଘର କରଣା ଜିନିଷ କିଣୁଛନ୍ତି ଶ୍ରଦ୍ଧାଳୁ। ପ୍ରଚଣ୍ଡ ଖରା ଓ ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଜଳଛତ୍ର ଓ ସୂଚନା କେନ୍ଦ୍ର ମଧ୍ୟ ଖୋଲାଯାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ନୀଳାଞ୍ଜनं ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ ତ୍ୱଂ ନମାମି ଶନୀଶ୍ୱରଂ। ଓଁ ଶନୀଶ୍ୱର ମହାଗ୍ରହାୟ ବିଦ୍ମହି ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ଗ୍ରହରାଜ ଶନୀଶ୍ୱର ମହାପ୍ରଭୁଙ୍କର ଅପାର କରୁଣା ଯେ 2 ବର୍ଷ ହେଲା ଯେଉଁ କରୁଣା ରୋଗ ରହିଥିଲା, ଯାହା ହଉ ଏ ବର୍ଷକୁ ସେ କରୁଣା ରୋଗ ସମାପ୍ତ ହୋଇଯାଇଛି। ତେଣୁକରି ଆଜି ଯେଉଁ ଭକ୍ତମାନେ, ଲକ୍ଷ ଲକ୍ଷ ଭକ୍ତ ସକାଳୁ ଆସି ଅପେକ୍ଷା କରି ରହିଛନ୍ତି, ମହାପ୍ରଭୁଙ୍କର କଳସ ନିମଜ୍ଜନ ପରେ ପ୍ରଭୁଙ୍କର ମହାସ୍ନାନ ପୂଜା ସରିଗଲା ପରେ ପରେ ଆଳତି, ଆଳତି ପରେ ନୈବେଦ୍ୟ, ନୈବେଦ୍ୟ ପରେ ପରେ ଯଜ୍ଞ ଅନୁଷ୍ଠାନ କାର୍ଯ୍ୟ ଆରମ୍ଭ ଚାଲି ରହୁଛି। ସନ୍ଧ୍ୟା 5ଟା ସମୟ ପର୍ଯ୍ୟନ୍ତ ଯଜ୍ଞ ଅନୁଷ୍ଠାନ ଚାଲୁ ରହିବ। ତାପରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସେ ସମାପ୍ତ ହେବ। ଯେଉଁ ଭକ୍ତମାନେ ମାନସିକ ରଖିଛନ୍ତି, ସେମାନଙ୍କ ଉପରେ, ମହାପ୍ରଭୁଙ୍କ ଉପରେ ସେମାନେ ପାଣି ଲାଗି କଲେ ସେମାନଙ୍କର ମନସ୍କାମନା ପୂରଣ ହୋଇଯାଏ। ଯେଉଁମାନେ ବି ମାନସିକ କରନ୍ତି, ଦୀର୍ଘ 10-15 ମିନିଟ୍ ଭିତରେ ସେମାନଙ୍କର ମନସ୍କାମନା ପୂରଣ ହୁଏ। ଗ୍ରହରାଜ ଶନିଙ୍କର ଏତେ ବଡ଼ କରୁଣା ଯେ କି ମୁଁ 35 ବର୍ଷ ହେଲା ପୂଜା କଲିଣି, ବାପା ଗଲା ପରେ ପରେ ଏମିତି କରୁଣା କେବେ ମୁଁ ଦେଖିନଥିଲି, କେବେ ବି ଜାଣିନଥିଲି।
କୋଭିଡ଼ କଟକଣା ପାଇଁ 2 ବର୍ଷ ଆମର ପୂଜା ଉତ୍ସବ ବନ୍ଦ ଥିଲା।
ଏବର୍ଷ ଗ୍ରହରାଜ ଶନୀଶ୍ୱରଙ୍କର 73ତମ ବାର୍ଷିକ ମେଳା ଓ ଯଜ୍ଞ ଉତ୍ସବ ଅନୁଷ୍ଠିତ ହେଉଛି ଆଉ ମହା ସମାରୋହରେ ବି ପାଳନ କରାଯାଉଛି। ଜଳାଭିଷେକ ପାଇଁ ସ୍ୱତନ୍ତ୍ର ପୁରୁଷ ଓ ମହିଳାଙ୍କ ପାଇଁ ବ୍ୟବସ୍ଥା କରାହେଇଛି ଆଉ ଭୋଗ ପାଇଁ ମହିଳା ଆଉ ପୁରୁଷଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ପୋଲିସ ପ୍ରଶାସନ ବି ସହଯୋଗ କରୁଛି ଶାନ୍ତି ଶୃଙ୍ଖଳା ପାଇଁ ଆଉ ଠିକ୍ ଭାବେ ଚାଲିଛି। ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ସେମାନଙ୍କର ମାନସିକ ଯାହା ଅଛି, ପ୍ରଭୁ ଗ୍ରହରାଜ ଶନୀଶ୍ୱର ସେମାନଙ୍କୁ ସୁଫଳ ଦେଉଛନ୍ତି। ସେମାନେ ପ୍ରାୟତଃ କେନ୍ଦ୍ରାପଡ଼ା, ବାଲେଶ୍ୱର, ଘଟଗାଁ, କେଉଁଝର, ମୟୂରଭଞ୍ଜ ଏପଟୁ ସବୁ ଆସୁଛନ୍ତି।
ଯାଜପୁର ଜିଲ୍ଲାର ଅନ୍ୟ କେତେକ ସ୍ଥାନରେ ଶନିଶ୍ଚରଙ୍କ ମେଳା ପାଳିତ ହେଉଥିଲେ ହେଁ ରାଛିପୁରର ଶନି ମହୋତ୍ସବ ସ୍ୱତନ୍ତ୍ର ଓ ନିଆରା। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।